କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଅନିୟମିତତା ଅଭିଯୋଗରେ ଆଜି ବି ଧାରଣାରେ ଚାକିରି ଆଶାୟୀ। ଶହ ଶହ ଚାକିରି ଆଶାୟୀ ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି। କେଉଁ ଆଧାରରେ କନିଷ୍ଠ ଶିକ୍ଷକଙ୍କ ପାଇଁ ହୋଇଥିବା ପରୀକ୍ଷା ଫଳ ପ୍ରକାଶ ପାଇଛି ତାହା ଜାଣିବା ପାଇଁ ଓସେପା ଅଫିସ ସାମ୍ନାରେ ଭିଡ଼ ଜମିଛି। କାହାର କେତେ ମାର୍କ ରହିଛି ଜାଣିବା ପାଇଁ ଆରଟିଆଇରେ ଆବେଦନ କରିବା ପାଇଁ ଚାହୁଁଛନ୍ତି ପରୀକ୍ଷାର୍ଥୀ। ସେପଟେ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ଓସେପା କର୍ତ୍ତୃପକ୍ଷ। କହିଛନ୍ତି, ଯୋଗ୍ୟ ବ୍ୟକ୍ତିଙ୍କୁ ଆଡମିଟ୍ କାର୍ଡ ପ୍ରଦାନ କରାଯାଇଥାଏ। ଆବେଦନକାରୀ ଦାଖଲ କରିଥିବା ସୂଚନା ଆଧାରରେ ଆପେ ଆପେ ଆଡମିଟ୍ କାର୍ଡ ତିଆରି ହୋଇଥାଏ। ଫଟୋ ଯାଞ୍ଚ ପରେ ଏବଂ ବାୟୋମେଟ୍ରିକ୍ ଉପସ୍ଥାପନ ନେବା ପରେ ଜାରି ହୋଇଥିବା ଆଡମିଟ୍ କାର୍ଡ ଆଧାରରେ ପରୀକ୍ଷା କରାଯାଏ। ଶିକ୍ଷକ ନିଯୁକ୍ତିରେ ଅନିୟମିତତା ଅଭିଯୋଗ ଆଣି ଗତକାଲି ମଧ୍ୟ ଶହ ଶହ ଚାକିରି ଆଶାୟୀ ଓସେପା କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ।
ଆଉ ମୋର ଗୋଟିଏ ବୋହୂ ଦେଇଥିଲା, ଇଏ ଇଣ୍ଟରଭ୍ୟୁ ଦେଇଥିଲା ଜୁନିୟର ଟିଚର୍ ପାଇଁ। ସେ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା, ସେ ଭାବିଥିଲା ଯେ ମୁଁ ସେଥିପାଇଁ ଯୋଗ୍ୟ ବୋଲି ବିବେଚିତ ହେବି, ଏଇ ଆଶା ଭରସା ନେଇ ସିଏ ଆପ୍ଲାଏ କରିଥିଲା। କିନ୍ତୁ ୟାଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ଆଉ ନର୍ମାଲାଇଜେସନ୍ ପ୍ରୋସେସ୍ ଆଉ ସିଲେକ୍ସନ୍ ପ୍ରୋସେସ୍ ଇଏ ସବୁ କିଛି ଓଲଟପାଲଟ ହେଇଗଲା, ଯାହାଫଳରେ କି ଆମେ ସମସ୍ତେ ଇଏ ଛାତ୍ର ସମାଜ, ମୁଁ କେବଳ ତାରି ପାଇଁ କହୁନାହିଁ, ଯଦିଓ ସେ ମୋ ବୋହୂ, ଯଦିଓ ସେ ସିଟ୍ ନ ପାଇଛି ବା ସେ ପୋଷ୍ଟ ନ ପାଇଛି, ସେ ନ ପାଉ, ସେଥିରେ କିଛି ଆପତ୍ତି ନାହିଁ, କିନ୍ତୁ ସରକାର ଦୁର୍ନୀତି ମୁକ୍ତ ହୁଅନ୍ତୁ।
ସରକାରଙ୍କର ଯେଉଁ ବାହାସ୍ଫୋଟ ମାଇଲେ ଯେ ଆମେ 20,000 ପୋଷ୍ଟ ବାହାର କଲୁ ବୋଲିକି, କିନ୍ତୁ ଯେତେବେଳେ ଗୋଟେ ଡ୍ରାଫ୍ଟ ଆଣ୍ଡ କାଟଗରାଇଜ୍ ମେରିଟ୍ ଲିଷ୍ଟ, ଆମେ ତ କ'ଣ ବୁଝିପାରିଲୁନି। ସେ 15 ତାରିଖ ଦିନ ମକର ସଂକ୍ରାନ୍ତି ଦିନ ସନ୍ଧ୍ୟାବେଳେ ସେ ଗୋଟେ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ବାହାର କଲେ। ଏଥିରେ 18,718 ସମଥିଙ୍ଗ ପିଲା ନେଲେ, ଯେଉଁଟାକି ମାନେ ଓଡ଼ିଶା ଇତିହାସରେ ଏଇଟା ଗୋଟେ ନୂଆ ପ୍ରଥମ କରିକି ଯେ କେଉଁଠି ମାନେ ଗୋଟେ ଗୁଣା ପିଲା କେଉଁଠି ନିଆଯାଏ ନାହିଁ, ତାଠୁ ଫେରେ କମ୍ ପିଲା ନିଆହେଇଛି। 20,000 ପୋଷ୍ଟ ଡିକ୍ଲେୟାର କରିକି 18,000 କେତେ ପିଲାଙ୍କୁ ନିଆହେଇଛି। ତାପରେ ସୁପ୍ରିମକୋର୍ଟର ଗୋଟେ ରାୟ ଥିଲା ଯେ ଏନ୍ଆଇଏସ୍ ପିଲା ସେମାନେ ସାମିଲ ହେଇପାରିବେ ନାହିଁ। କିନ୍ତୁ ସରକାର କ'ଣ କଲେ ଯେ ଏଇ ଯେଉଁ ଡିଭି ପାଇଁ ସେ ବର୍ତ୍ତମାନ ନୋଟିଫିକେସନ୍ ବାହାର କରିଦେଲେ ଯେ ଏନ୍ଆଇଏସ୍ ପିଲା ଯେଉଁମାନେ ଅଛନ୍ତି ଆମେ ତାଙ୍କୁ କାଟିଦେବୁ ବୋଲିକି। କିନ୍ତୁ ମୋତେ କୁହନ୍ତୁ, ଯେଉଁ ଏନ୍ଆଇଏସ୍ ପିଲାଟା ଡିଭି ପାଇଁ ଗଲା ତ ସେ ପୋଷ୍ଟ ତ ଫାଙ୍କା ପଡ଼ିଲା ନା। ଆପଣ 20,000 କହିଲେ, 20,000 ଦେବେ ନାହିଁ। ସରକାର ଭଲ ଭାବରେ ଜାଣିଛନ୍ତି। ଏବେ ଆର୍ଏସ୍ଟି ରେଜଲ୍ଟ ବାହାର କରିଛନ୍ତି ସରକାର, ଫେରେ ପେପର 1 ପେପର 2 ଦୁଇଟା କାଟେଗୋରୀ ପାଇଁ ଗୋଟିଏ ପିଲାକୁ ସିଲେକ୍ସନ୍ କରୁଛନ୍ତି, ତାହେଲେ ସେ ପୋଷ୍ଟ ବି ଫାଙ୍କା ପଡ଼ିବ। ତ ସରକାର ଏଇଟା ଜାଣିଶୁଣି କରିଛନ୍ତି ଯେ ଆମେ ଟୋଟାଲି 20,000 ଖାଲି ଡେଣ୍ଡିବ ପିଣ୍ଡିବୁ, କିନ୍ତୁ ଦେଲାବେଳକୁ ଦେଲାବେଳେ 8,000ରୁ 10,000 ଆମେ ପୋଷ୍ଟ ଦେବୁ। ଇଏ ସରକାରଙ୍କର ଖାଲି ଗୋଟେ ନାରାବାଜି ଚାଲିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୀଷା ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୀଷା, କ'ଣ ଦାବି କରୁଛନ୍ତି ପିଲାମାନେ, କ'ଣ ଅନିୟମିତତା ହେଇଛି ବୋଲି ସେମାନଙ୍କର ଅଭିଯୋଗ?
ଦେଖନ୍ତୁ, କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଯେଉଁ ଅନିୟମିତତା ନେଇକି ଗତକାଲିଠାରୁ ହିଁ ଆମେ ଦେଖିବାକୁ ମିଳୁଛି, ଯେଉଁଭଳି ଭାବରେ ହଙ୍ଗାମା କରୁଛନ୍ତି ଯେଉଁ ଆଶାୟୀ ପରୀକ୍ଷାର୍ଥୀମାନେ ରହିଲେ, ସେମାନେ ଯେଉଁଭଳି ଭାବରେ ଗତକାଲି ତାଙ୍କର ଯେଉଁ ଦାବି ରହିଥିଲା ସେଗୁଡ଼ିକ ମଧ୍ୟ ଆମେ ଶୁଣୁଥିଲେ ଏବଂ ବର୍ତ୍ତମାନ ସମୟରେ ସେମାନେ ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି ଏବଂ ବିଭିନ୍ନ ସାମାଜିକ ସଂଗଠନ କଥା କୁହନ୍ତୁ, ବିଭିନ୍ନ ବ୍ୟକ୍ତିବିଶେଷ କୁହନ୍ତୁ, ସେମାନଙ୍କ ଧାରଣାକୁ ଆସିକି ସମର୍ଥନ ଜଣାଉଛନ୍ତି ଏବଂ ସେମାନଙ୍କ ଦାବି ମଧ୍ୟ ଶୁଣୁଛନ୍ତି। ତେବେ ପ୍ରକୃତରେ ଯେଉଁ ଅନିୟମିତତା କଥା ସେମାନେ ପ୍ରଶ୍ନ ଉଠାଇଥିଲେ ଓସେପା ପକ୍ଷରୁ, ଯଦିଓ ତାର କ୍ଲାରିଫିକେସନ ଗତକାଲି ରାତିରେ ହିଁ ଦିଆଯାଇଥିଲା, କିନ୍ତୁ ତାପରେ ବି ସେମାନଙ୍କର ଅନେକ ଗୁଡ଼ିଏ ଦାବି ରହୁଛି। ପରୀକ୍ଷାରେ ଅନିୟମିତତା କଥା କୁହନ୍ତୁ କିମ୍ବା ମେରିଟ୍ ଲିଷ୍ଟ ଯେଉଁ ବାହାରିଛି ସେ ମେରିଟ୍ ଲିଷ୍ଟକୁ ନେଇକି ସେମାନଙ୍କର ଯେଉଁ ସନ୍ଦେହ ରହିଛି, ସେ ସବୁ ବିଷୟରେ ସେମାନେ ନିଜର ଦାବି ଉପସ୍ଥାପନା କରିବା ପାଇଁ ଚାହୁଁଛନ୍ତି ଏବଂ ଯେଉଁ ଡମି ମେରିଟ୍ ଲିଷ୍ଟ ବାହାରିଛି ତାକୁ, ଡ୍ରାଫ୍ଟ ମେରିଟ୍ ଲିଷ୍ଟ ବାହାରିଛି ତାକୁ ମଧ୍ୟ ପୁନଃ ସଂଶୋଧନ କରିବା ପାଇଁ କୁହାଯାଉଛି। ଗତକାଲି ମଧ୍ୟ ଯେଉଁ ଆଡମିଟ୍ କାର୍ଡ଼ ବାହାରିଥିଲା ତାକୁ ନେଇ ସେମାନଙ୍କର ସନ୍ଦେହ ରହିଥିଲା ଏବଂ ସେ ସବୁ ବିଷୟରେ ବର୍ତ୍ତମାନ ସମୟରେ ସେମାନେ ନିଜର ଦାବି ଉପସ୍ଥାପନା କରିବାକୁ ଚାହୁଁଛନ୍ତି। ଆପଣଙ୍କୁ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ସମର୍ଥନ ଦିଆଯାଉଛି। ବର୍ତ୍ତମାନ ସମୟରେ ସୁଦର୍ଶନ ଦାସ ମଧ୍ୟ ଆସି ଆପଣଙ୍କ ସହିତ ସମର୍ଥନ ଦେଉଛନ୍ତି। ଆପଣଙ୍କର ପ୍ରକୃତରେ ଏହି ସମୟରେ ଦାବି କ'ଣ ରହୁଛି?
ମ୍ୟାଡ଼ାମ, ପ୍ରକୃତ ଦାବି ହେଉଛି ଯେ ମୁଁ ଗୋଟିଏ କଥା ପ୍ରଥମରୁ ହିଁ ମ୍ୟାଡ଼ାମ କହି ଆସୁଛି ଯେ ଓଡ଼ିଶା ଇତିହାସରେ ଏଇଟା ହେଉଛି ସର୍ବପ୍ରଥମ ଯେଉଁଠି 20,000 ପୋଷ୍ଟ ବାହାରୁଛି, କିନ୍ତୁ ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ 18,700 ସମଥିଙ୍ଗ କିଛି ପିଲା ନିଆଯାଉଛି। ତ ଏଇଟା କିଛି ବୁଝା ହିଁ ପଡ଼ୁନି। ଯେଉଁଠି ଆମେ ଚାହୁଁଛୁ ମ୍ୟାଡ଼ାମ ଯେ 20,000 ସମ୍ପୂର୍ଣ୍ଣ ଫିଲ୍ଅପ୍ କରାଯାଉ, ଏହା ସରକାରଙ୍କ ଉପରେ ଆମର ଦାବି ରହୁଛି। ଆମେ ମଧ୍ୟ ପ୍ରାର୍ଥନା କରୁଛୁ ଆଉ ଉପଯୁକ୍ତ ପ୍ରାର୍ଥୀକି ମ୍ୟାଡ଼ାମ ନିଅନ୍ତୁ। 170 ରଖିଥିବା ପିଲା ପାଇନି, 117 ରଖିଥିବା ପିଲା ମ୍ୟାଡ଼ାମ ପାଇଛି।
170 ରଖିଥିବା ପିଲା ପାଇନି, କିନ୍ତୁ 117 ରଖିଥିବା ପିଲା ପାଇଛି। ଯେଉଁଭଳି ଭାବରେ ଆପଣ ସଂଗ୍ରାମ ଶୁଣୁଥିଲେ, ନିଜର ଦାବି ସେମାନେ ଉପସ୍ଥାପନା କରୁଛନ୍ତି। ବର୍ତ୍ତମାନ ସମୟରେ ଆପଣ ନିଜର କ'ଣ ଦାବି ରଖୁଛନ୍ତି? କାରଣ ଓସେପା ଆପଣ ଯେଉଁ କାଲି ଡାଉଟ୍ କିଛି ରଖିଥିଲେ, ଆପଣଙ୍କର ଓସେପା କ୍ଲାରିଫିକେସନ କିଛି ଦେଇଛି, ତାକୁ ନେଇକି ବି ବର୍ତ୍ତମାନ ଆପଣଙ୍କର ସନ୍ଦେହ ରହିଛି?
ଆଜ୍ଞା, ନିଶ୍ଚିତ ଭାବେ ସନ୍ଦେହ ଅଛି ବୋଲି ଆମେମାନେ ସମସ୍ତେ ଏଠି ଅଛୁ। ଆମର ବର୍ତ୍ତମାନ ସୁଦ୍ଧା ଦାବି ହେଉଛି ଏଇଆ କି କେବଳ ସାର୍ କହୁଛନ୍ତି।
ବର୍ତ୍ତମାନ ସମୟରେ ଯେଉଁ ଦାବି ଆପଣଙ୍କର ରହିଛି, ଗତକାଲିର କ୍ଲାରିଫିକେସନ ପରେ ବି ଆପଣଙ୍କର ଦାବି ରହିଛି ବର୍ତ୍ତମାନ ସମୟରେ?
ନିହାତି ନିହାତି। ବର୍ତ୍ତମାନ କାହିଁକିନା ଆମେ ଏପର୍ଯ୍ୟନ୍ତ ଯାହା ବି ଆମେ ଷ୍ଟେପ୍ ନେଇଛୁ ନା, ଆଜ୍ଞା, ନିହାତି ଟିକେ ସାଇଡ୍।
ରହିଥିଲା।
ଆମର ଏପର୍ଯ୍ୟନ୍ତ ଯାହା ବି ଷ୍ଟେପ୍ ନିଆହେଇଛି ନା, ତାକୁ କନସିଡର ଏପର୍ଯ୍ୟନ୍ତ କରାଯାଇନି। ତ ଆମର କେବଳ ଏତିକି ଦାବି, ଆମର ଯେଉଁ ଭ୍ୟାକେନ୍ସିଟା ରହୁଛି, ଯେଉଁ ଆମର ନିଆହେଇଛି 18,788 ସମଥିଙ୍ଗ ନିଆହେଇଛି, ସେ ଯେଉଁ ତାର ଭେରିଫିକେସନ୍, ଡକୁମେଣ୍ଟ ଭେରିଫିକେସନ୍ ହେବ, ତ ଡକୁମେଣ୍ଟ ଭେରିଫିକେସନ୍ ପରେ ଯେଉଁ ଭ୍ୟାକେନ୍ସିଟା ରହୁଛି ସେଇଟା ତୁରନ୍ତ ଫିଲ୍ଅପ୍ ହଉ। ଆମର 20,000କୁ 20, ଆପଣ କହିଛନ୍ତି 20,000, ତ 20,000 ପିଲା ନିଅନ୍ତୁ। ସେ XYZ ଯିଏ ବି ହେଇଥାଉ, ସେ ଆମେ ହଉ କିମ୍ବା XYZ ଯେଉଁ ବି ପିଲା ହଉ, ଆମେ ଆସିଛୁ ତାର ଅର୍ଥ ନୁହେଁ ଆମେ କହୁଛୁ ଯେ ଆମେ ଆମ ପାଇଁ ଆସିଛୁ, ଆମେ ସମସ୍ତଙ୍କ ପାଇଁ ଆସିଛୁ। ବାସ୍, ଆମେ ଏତିକି ରିକ୍ୱେଷ୍ଟ କରୁଛୁ, ଆମର ଏଇ କଥାଟି ଉପରେ କନସିଡର କରାଯାଉ, ବାସ୍।
ଗତକାଲି କ୍ଲାରିଫିକେସନ ଦେଇଛି ଓସେପା କି ଯେଉଁ ଆଡମିଟ୍ କାର୍ଡ କଥା କୁହାଯାଉଛି ତାହା ସମ୍ପୂର୍ଣ୍ଣ ପରିଚୟ ପତ୍ର ନୁହଁ ପରୀକ୍ଷା ଦେବା ପାଇଁ। ସେ ସମ୍ବନ୍ଧରେ ମଧ୍ୟ ଆପଣମାନେ ପ୍ରଶ୍ନ ଉଠାଇଥିଲେ, ଯେଉଁ ଭୁଲ ଆଡମିଟ୍ କାର୍ଡ ଗୁଡ଼ିକ ବାହାରିଥିଲା ବା ଯେଉଁ ଅଚିହ୍ନା ଆଡମିଟ୍ କାର୍ଡ ଗୁଡ଼ିକ ବାହାରିଥିଲା।
ଆଜ୍ଞା, ନିହାତି। ପ୍ରଥମ କଥା ହେଉଛି ଏଇ ଯେଉଁ ବିଭିନ୍ନ ପ୍ରକାର ଯେଉଁ ସବୁ ନାଁ ଦେଖିଥିବେ, କିଏ ମାନେ ପକ୍ଷୀଙ୍କର ଚିତ୍ର ରଖିକି ଆଡ଼ମିଟ୍ କାର୍ଡ଼ ବାହାରିବା, କିଏ ମାହାଲ ମାଣ୍ଡାର ନାଁରେ ମାନେ ଆଡ଼ମିଟ୍ କାର୍ଡ଼ ବାହାରିବା, ଆକ୍ଚୁଆଲି ଏଇ ଭୁଲ, ଏଇ ତ୍ରୁଟିଟା ହେବ ହିଁ କାହିଁକି? ଗୋଟେ ସିଷ୍ଟମ୍।
ସେମାନେ ପ୍ରଶ୍ନ କରୁଛନ୍ତି କି ଏ ତ୍ରୁଟି ହେବ କାହିଁକି? ଯଦି ଗୋଟେ ପରୀକ୍ଷା କଣ୍ଡକ୍ଟ କରାଯାଉଛି, ତେବେ ପରୀକ୍ଷା ସମ୍ପୂର୍ଣ୍ଣ ଭାବରେ ତ୍ରୁଟି ଶୂନ୍ୟ କାହିଁକି ହେଇପାରୁନି?
ଓକେ।
ସଂଗ୍ରାମ।
ଧନ୍ୟବାଦ ମନୀଷା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।